ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଯାତ୍ରା ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟର ନମ୍ବର ୱାନ୍ ସିନ୍, ମାନେ ପାରିବାରିକ ନାଟକ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହଇରେ ହଇ, ମତେ ଠେଲିଦେଲୁ, ମୁଁ ପଡ଼ିଗଲି। ତୁ ଭାବୁଛୁ କଣ ପଡ଼ିଗଲି ବୋଲି ଉଠିକି ପିଟି ପାରିବିନି? ଏ ଦେଖ, ଉଠିଲି, ପିଟିଲି। ଏ କାଇଁ?
ବାବା, ଦୌଡ଼ି ଆସ ଭାଇ, ପିଟି ପକେ। ଏ ଭାଇ, ମତେ ପୁରା କାଟୁଛି।
ତୋତେ କାଟିବା ପାଇଁ ପରା ମୁଁ ପିଟୁଛି।
ମାନେ?
ଆଜି ପିଟି ପିଟି ଗୋଡ଼ ଭାଙ୍ଗିଦେବି ଯେ ଏ ଘର ଭିତରେ।
ତମେ ଠିକ କହିଛ ଭାଇ, ଗୋଡ ଭାଙ୍ଗି 2 ମାସ ଘରେ ପଡ଼ିଗଲେ ୟା ବଦମାସି ଛାଡ଼ିଯିବ।
ଏ, ଏ, ମୋ ବାଡ଼ିଆ।
ମତେ କାଇଁ କହିଲ?
ଏଇନା ପିଟି ପିଟି ତ
ବହୁତ ଦୌଡ଼ି ଆସ ଭାଇ, ପିଟି ପକେଇଲା।
ତୁ ଆଉ କହିଲେ।
ତମେ ମଣିଷ ନା ପଶୁ? ଛୁଆଟାକୁ ପିଟି ପିଟି ମାରିଦବ ନା କଣ?
ଘୁଞ୍ଚି ଯାଅ କାଞ୍ଚନ, ମୋ ଆଗରୁ ଘୁଞ୍ଚି ଯାଅ କହୁଛି। ଏଇଟାକୁ ପିଟି ପିଟି ତା ଗୋଡ଼
ଭାଇ, ଦେଖିଆ ଭାରି ପିଟା ବାଲା ଅଛି।
ପିଟ ଦେଖିବା, ପିଟ ବା।
ବିଶ୍ୱ ଯୋଉ କେସ୍ କରିଛି, ଏମିତି ମାଡ଼ ନ ଖାଇଲେ ସେ ଜମା ଶାନ୍ତ ନବ।
ଇଏ ଆଇଲା ସଫେଇ।
ତୁ କଣ ବା ବିଶୁ ନାଁରେ ସାଲିସ କରୁଛୁ?
ସେଇଆ।
ତୋ ନାଁରେ ପରା ହଜାରେ କେସ୍।
ହଜାରେ କେସ୍।
ହଁ।
ଏ କାଞ୍ଚନ, ଏମିତି କହି କହି ସେଇ ଟୋକାଟାର ମୁହଁ ବଢେଇ ସାରିଲା।
ମୋ ନାଁ ସଫେଇ ଦଉଛୁ।
ପର ମୁହଁ ହେଇଗଲା କି? ମୋ କଥାକୁ ତାର ଟିକେ ଖାତିର ନାହିଁ।
କଣ କରିଛନ୍ତି ସେ?
କଣ କରିଛି? ଏ ମାନି, କଣ କରିଛି ସେ?
ଶୁଣିବ?
ହଁ।
କାଲି ଡ୍ରାମାରେ ବିଶ୍ୱ ସେ ଲେଡି ଆର୍ଟିଷ୍ଟ ସହିତ ଏମିତି ଆକ୍ଟିଂ କରିଛି, ଗାଁ ସାରା ପୁରା ହାଲ୍ଲା ପଡିଛି। ସେ ଲେଡି ଆର୍ଟିଷ୍ଟକୁ ବିଶ୍ୱ ବାହା ହବ।
ହଁ, ସକାଳୁ ସକାଳୁ ହଜାରେ ପ୍ରଶ୍ନ। କିଏ କହୁଛି ବିଶୁ ତାକୁ ବାହା ହବ, କିଏ କହୁଛି ବିଶୁ ତାକୁ ନେଇ ପଳେଇବ, ଆଉ କିଏ କହୁଛି ଏ ବିଜୟ ପ୍ରଧାନ ଇଜ୍ଜତ ମାଟିରେ ମିଶିବ।
ବିଶ୍ୱ ତ ତାକୁ ବାହା ହବ, ତାହେଲେ ମୁଁ କଣ କରିବି? ମୁଁ କଣ କରିବି?
କାଇଁ, ଗାଁରେ ଏତେ ଟୋକା ଅଛନ୍ତି, ତୁ ଆଉ କାହାକୁ ବାହା ହେଇ ପଡିବୁ?
ଆଉ କାହାକୁ ବାହା ହେଇଯାଉ, ବାହା ହେଇଯା, ବାହା ହେଇଯା, ଆଉ କାହାକୁ ବାହା ହେଇଯା।
ଭାଇ, କେମିତି କହୁଛ?
ଓ। ଆଉ କାହାକୁ ବାହା ହେଇଯା।
କେମିତି କଣ? ମିଛରେ ସତରେ ଭାଇ କାନରେ ଏମିତି କାନ ମନ୍ତ୍ରଣା କଲୁ ଯେ ସକାଳୁ ସକାଳୁ ଛୁଆଟା ମୋର କେତେ ମାଡ଼ ଖାଇଲା।
ସେଇଆ।
ତମେ ରୁହ ମା। ଏ ମାନି, କଥା କହିଲୁ, ଡ୍ରାମା ତ 6ଟା ବେଳୁ ଭାଙ୍ଗିଲାଣି, ଭାଙ୍ଗିଛି ନା ନାହିଁ?
ହଁ।
ହେଇଠି ବା 8ଟା ବେଳେ ଯାଇ ତମ ଗେଲା ଝିଅ ସେଠି କଣ କରୁଥିଲା ପଚାର।
ତମର କଣ ଗଲା ଯାହା କଲି, ତମର କଣ ଗଲା?
କଣ ଆଉ କରିବେ? ଲେଡି ଆର୍ଟିଷ୍ଟ ସହିତ ଗପ ମାରୁଥିଲେ।
ଏ।
ହଁ, ଗପ ଭାଇ, ସେ ହିରୋଇନ ଗଲା ବେଳେ ବିଶ୍ୱରେ କି କାନ୍ଦ!
ହଁ?
ଲୁହରେ ପୁରା ସାର୍ଟ ଅଧା ଭିଜିଗଲା, ଆଉ ହିରୋଇନ ହାତ ଛାଡ଼ିବା ପାଇଁ ଅଧଘଣ୍ଟା ଗଲା।
ଏ ବାବୁ, ତମେ କହିଲ ଝିଅ ଛୁଆ 10 ଦିନ ଧରି ରିହର୍ସାଲ କଲେ, ଆଉ ସେମାନେ ଯେତେବେଳେ ଚାଲିଗଲେ ମତେ ଟିକେ କଷ୍ଟ ଲାଗୁ, କାନ୍ଦିଦେଲି। ମତେ ମାନିକି ବି ଚିଡଉଛି।
10 ଦିନ ଭାବ ପୁରା ଲଗେଇ ଦେଇଥିଲ।
ତୋର କଣ ଗଲା?
ଏତେ ଯଦି ଭାବ ଲଗେଇ ଦେଇଥିଲ, ହିରୋଇନ ହାତ ଧରି ଚାଲିଗଲାନି।
ଏଇ ବାବୁ, ଦେଖୁଛ, ମତେ ମାନିକି ଚିଡଉଛି ଦେଖ।
ଏ, ଏ, ତାକୁ କଣ ମାରିବାକୁ ଯାଉଛୁ?
ଟିକେ ମତେ କହିବ।
ହଁ, ପାଠ ସାଠ ଦେଲାନି, ଅଧା ପାଠ ହେଇ ରହିଲା। ସତେ ଯେମିତି ଗାଁଟା ଯାକ ଚିନ୍ତା ତୋରି ମୁଣ୍ଡରେ।
ଆଉ
ତମେ କଣ ଭଦ୍ର ଲୋକ କି?
କାଇଁ, ମୁଁ କଣ କଲି?
ହଁ।
ଆଉ ତମେ ମାନେ ଗାଁରେ ଡ୍ରାମା କରିବ।
ଆପଣମାନେ ତ 2023-24ର ନାଟକ ଦେଖି ସାରିଲେଣି। ପୁରା ନୂଆ ନାଟକ ଆଉ ବହୁତ ସୁନ୍ଦର। ଯେଉଁ ପରି ସିରିଏଲର ଯେଉଁ ଆକାଶ ପୁରା ବଢ଼ିଆ ଲୋକାଲ ରୋଲ୍ କରିଛନ୍ତି, ଯେଉଁ ଗାଉଁଲି ଟାଇପ୍ର, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ନିଶ୍ଚିତ ବଢ଼ିଆ ଲାଗୁଥିବ। ଆଉ ବହୁତ ପାରିବାରିକ ନାଟକ, ବହୁତ ବଢ଼ିଆ ଲାଗୁଛି ଏ ଭାଇ ଭଉଣୀର ଥଟ୍ଟା ମଜାର ନାଟକ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯୋଡ଼ି ହେଇଥିବାରୁ ଭଗବାନ ଆପଣମାନଙ୍କୁ ଭଲ ରଖନ୍ତୁ, ଏତିକି କହି ବିଦାୟ ନେଉଛି।